ସଦାପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ସର୍ବପ୍ରଥମେ ସେଇ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବି ଏପରି ସୁନ୍ଦର ସମୟ ପାଇଁ। ଆସନ୍ତୁ, ଅଳ୍ପ ସମୟ ଧ୍ୟାନ ନିମନ୍ତେ ମୋ ସହିତ କାଢ଼ିବା ପାଇଁ ସାହାଯ୍ୟ କରନ୍ତୁ ବାଇବଲରୁ, ଯାହା ପ୍ରଥମ ପିତର 5 ଅଧ୍ୟାୟ 7 ପଦ ଲେଖାଯାଇଅଛି। ମୁଁ ପଢ଼ିଦେବା ପାଇଁ ଚାହେଁ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏ ପଦ ଅନୁସାରେ ମୁଁ ଅଳ୍ପ ସମୟର ଧ୍ୟାନ ନିମନ୍ତେ ଗୋଟେ ଶୀର୍ଷକ ରଖିଅଛି, ଯାହା ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଏ ପଦ ଦ୍ୱାରା ଆମ କଥା କହିବା ପାଇଁ ଇଚ୍ଛା କରୁଛନ୍ତି କି ଆମମାନଙ୍କର ଚିନ୍ତାର ଭାର ଆମେ ତାହାଙ୍କ ଉପରେ ପକାଇବା। ବେଳେବେଳେ ଆମେ ଚିନ୍ତାକୁ ଆମ ନିଜ ମସ୍ତକରେ ରଖି ଏକ ଭାର ସ୍ୱରୂପ କରି ଆମେ ଚାଲିଥାଉ, ଆଉ ସେ ଚିନ୍ତାରୁ କେବେ ଆମେ ମୁକ୍ତ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ମୁକ୍ତ ହେଇପାରିନଥାଉ। କିନ୍ତୁ ସେହି ପ୍ରଭୁ ଆଜି କହୁଛନ୍ତି, ଚିନ୍ତା ତୁମେ ଧରି ରଖିବାକୁ ପଡ଼ିବ ନାହିଁ। ଚିନ୍ତାର ଭାର ନେଇକରି ତୁମେ ପୃଥିବୀରେ ଚାଲିବାକୁ ହେବ ନାହିଁ। ସେ ଚିନ୍ତାର ଭାର ମୋ ଉପରେ ପକା, ତୁମେ ଉଶ୍ୱାସରେ ଚାଲ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ବୋଲି କରି ବାଇବଲର ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି। କ'ଣ ପ୍ରିୟ ବନ୍ଧୁଗଣ, ଆପଣ ଆଜି ଚିନ୍ତାରେ ଅଛନ୍ତି? ବ୍ୟକ୍ତିଗତ ଚିନ୍ତା ହେଉ, ପୁଅ ଝିଅର ଚିନ୍ତା ହେଉ, ଟଙ୍କା ପଇସାର ଚିନ୍ତା, ଘର ଦ୍ୱାର କିପରି ହେବ ଏପରି ଚିନ୍ତା, ବିଜନେସ୍ କେମିତି ବଢ଼ିବ ଏପରି ଚିନ୍ତା, କେମିତି ଜମିବାଡ଼ି ମିଳିବ ଏପରି ଚିନ୍ତା, ଅନେକ ଚିନ୍ତା ମନୁଷ୍ୟକୁ ଚାପି ପକାଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ମନୁଷ୍ୟ ଚିନ୍ତାରୁ ମୁକ୍ତ ହେଇପାରିନଥାଏ। କୌଣସି ଦୁନିଆର ବିଷୟ ଜଣେ ମନୁଷ୍ୟକୁ ଚିନ୍ତାରୁ ମୁକ୍ତ କରିପାରିବ ନାହିଁ। ବାଇବଲର ପରମେଶ୍ୱର ସ୍ପଷ୍ଟ ଭାବରେ ଆମକୁ କହନ୍ତି, ସେଥିପାଇଁ ସେହି ଭାର, ଅର୍ଥାତ୍ ଚିନ୍ତା ଏକ ଭାର ସ୍ୱରୂପ ଅଟେ। ସେ ଚିନ୍ତା, ସେଇ ଭାରକୁ ମୋ ଉପରେ ପକାଅ, ମୁଁ ତୁମ ପାଇଁ ଚିନ୍ତା କରିବି ବୋଲି ବାଇବଲର ପରମେଶ୍ୱର କହୁଛନ୍ତି। ଆଜି ଆମେ ଆପଣା ଆପଣା ଚିନ୍ତାର ଭାରକୁ ଆମେ ପରମେଶ୍ୱରଙ୍କ ଉପରେ ପକାଇବା। ପାରିବାରିକ ଚିନ୍ତା, ଅନେକ ପାରିବାରିକ ଚିନ୍ତାରେ ଆଜି ବ୍ୟତିବ୍ୟସ୍ତ ହୋଇକରି ଅଛନ୍ତି। ଏଣୁ ଆମେ ପାରିବାରିକ ଚିନ୍ତାରୁ ମୁକ୍ତ ହେବା ପାଇଁ ହେଲେ ଆମମାନଙ୍କର ଚିନ୍ତାକୁ ପରମେଶ୍ୱରଙ୍କ ଉପରେ ପକାଇବାକୁ ପଡ଼ିବ। ଆସନ୍ତୁ, ମୋ ସହିତ ଆଉ ଗୋଟେ ପଦ ପାଠ କରିବା ପାଇଁ ସାହାଯ୍ୟ କରନ୍ତୁ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 25 ପଦ। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାବି ତୁମମାନଙ୍କ ଜୀବନ ନିମନ୍ତେ କିଅବା ପିନ୍ଧିବା ଏପରି ଭାବି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଏଠାରେ ପ୍ରଭୁ ଆହୁରି ମଧ୍ୟ କଥା କହିବା ପାଇଁ ଇଚ୍ଛା କରୁଛନ୍ତି କି ଏପରି କୌଣସି ଅନ୍ନ ବସ୍ତ୍ର, କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ କେମିତି ବଞ୍ଚିବୁ, ଏପରି ଚିନ୍ତା କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଯେଉଁ ପ୍ରଭୁ ଜୀବନ ଦେଇଛନ୍ତି, ସେ ପ୍ରଭୁ କ'ଣ ଯତ୍ନ ଦେବା ପାଇଁ ଜାଣନ୍ତି ନାହିଁ କି? ଯେଉଁ ପ୍ରଭୁ ଶରୀର ଆମକୁ ଦେଇଛନ୍ତି, ସେ ପ୍ରଭୁ କ'ଣ ଶରୀରର ଦାୟିତ୍ୱ ନେବା ପାଇଁ ଜାଣନ୍ତି ନାହିଁ କି? ଜଗେଇବା ପାଇଁ ଇଚ୍ଛା ଜାଣନ୍ତି ନାହିଁ କି? ଆଦମ ହବାକୁ ଟିକେ ଚିନ୍ତା କରନ୍ତୁ। ସେମାନେ ଉଲଙ୍ଗ ଥିଲେ, ପରମେଶ୍ୱର ସେମାନଙ୍କୁ ବସ୍ତ୍ର ଦେଲେ। ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, କ'ଣ ଖାଇବ, କ'ଣ ପିଇବ ଅବା କ'ଣ ପିନ୍ଧିବ, ଏପରି ଭାବି ତୁମ ଶରୀର ନିମନ୍ତେ ଚିନ୍ତା କର ନାହିଁ। ଆଜି ମନୁଷ୍ୟ ଶରୀରର ଅଧିକ ଚିନ୍ତା କରେ, ଅଧିକ ଚିନ୍ତା। ଆପଣ ଯାହାକୁ ବି ଦେଖିବେ, କେବଳ ଶରୀରର ଚିନ୍ତା, ଶାରୀରିକ ଚିନ୍ତା। ଆଜି ମନୁଷ୍ୟକୁ ଶାରୀରିକ ଚିନ୍ତା ହିଁ ଏତେ ଓଜନିଆ କରିଦେଇଛି, ଆଉ କହିବାକୁ ନାହିଁ। ସେ ଚିନ୍ତାରେ ବ୍ୟତିବ୍ୟସ୍ତ ଅନେକ ଲୋକମାନେ। କିନ୍ତୁ ପ୍ରଭୁ ଆମମାନଙ୍କୁ ବାକ୍ୟରେ ଗୋଟେ ଆତ୍ମିକ ରୂପ ବିଷୟ କହିବା ପାଇଁ ଚାହାନ୍ତି। ଭକ୍ଷ୍ୟ ଅପେକ୍ଷା କି ଜୀବନ ଶ୍ରେଷ୍ଠ ନୁହେଁ? ବସ୍ତ୍ର ଅପେକ୍ଷା କି ଶରୀର ଶ୍ରେଷ୍ଠ ନୁହେଁ? ହଁ ପ୍ରିୟ ବନ୍ଧୁଗଣ, ଯେଉଁ ପ୍ରଭୁ ଜୀବନ ଦେଇଛନ୍ତି, ଯେଉଁ ପ୍ରଭୁ କି ଶରୀର ଦେଇଛନ୍ତି, ସେ ପ୍ରଭୁ କ'ଣ ଆମମାନଙ୍କ ଜୀବନର ବଞ୍ଚିବା ପାଇଁ କ'ଣ ଦରକାର ସେ ଯୋଗେଇ ଦେଇପାରିବେ ନାହିଁ କି? ଯେଉଁ ପ୍ରଭୁ ଆମକୁ ଶରୀର ଦେଇଛନ୍ତି, ସେ ପ୍ରଭୁ କ'ଣ ଯେଉଁ ଶରୀର ଦେଇଛନ୍ତି, ସେ ଶରୀର ନିମନ୍ତେ କ'ଣ ଆବଶ୍ୟକ ବିଷୟ ଯୋଗାଇ ଦେଇପାରିବେ ନାହିଁ କି? ନିଶ୍ଚୟ ଯୋଗାଇ ଦେଇପାରିବେ। ଏଥିପାଇଁ ଏସବୁ ଚିନ୍ତାରୁ ଆମେ ମୁକ୍ତ ହେବାକୁ ପଡ଼ିବ। ଏସବୁ ଚିନ୍ତା କର ନାହିଁ ବୋଲି ପ୍ରଭୁ କହୁଛନ୍ତି ଯେତେବେଳେ, ତାର ଅର୍ଥ, ତାର ମାନେ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ ଏସବୁ ବିଷୟରେ ଆମମାନଙ୍କୁ ଯୋଗାଇବା ପାଇଁ ଇଚ୍ଛା କରନ୍ତି। ଏସବୁ ବିଷୟ ପ୍ରଭୁ ଦେବି ବୋଲି କହିଛନ୍ତି। ଆୟରେ ଆମେ ବ୍ୟତିବ୍ୟସ୍ତ ହେଇ ଚିନ୍ତା କରିବା ଆବଶ୍ୟକ ନୁହେଁ। ଆମେ ଏସବୁ ଚିନ୍ତାର ମୁକ୍ତ ହେବାକୁ ପଡ଼ିବ। ଏସବୁ ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ପକାଇବାକୁ ପଡ଼ିବ। ଆସନ୍ତୁ, ଆମେ ଏଇ ଦୁଇଟି ପଦ ଦ୍ୱାରା ଆପଣ ଆପଣ ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ଆପଣ ସବୁ ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ପକାଇ ଆମେ ପରମେଶ୍ୱରଙ୍କର ଏକ ସମର୍ପଣ ବ୍ୟକ୍ତି ହେବା। ପରମେଶ୍ୱରଙ୍କ ଠାରେ ଏକ ତାଙ୍କରି ପାଇଁ ଚିନ୍ତା କରିବା ବ୍ୟକ୍ତି ହେବା। ପରମେଶ୍ୱର ଯେତେବେଳେ ଆମ ପାଇଁ ଚିନ୍ତା କରିବା ପାଇଁ କହୁଛନ୍ତି, ଆମେ ତାଙ୍କ ପାଇଁ ଚିନ୍ତା କରିବା ଲୋକ ହେବା। କେମିତି ଆମେ ତାଙ୍କ ପାଇଁ ଆମେ ଆତ୍ମିକରେ ବଢ଼ିପାରିବା, କେମିତି ଆମେ ବାକ୍ୟ ଅଧିକ ସଞ୍ଚୟ କରିପାରିବା, କେମିତି ଆମେ ଅଧିକ ଈଶ୍ୱରଙ୍କୁ ପସନ୍ଦ ହେଲା ଭଳି ଜୀବନ ଆମେ କାଟିପାରିବା, ସନ୍ତୁଷ୍ଟମୟ ଜୀବନ ଆମେ କାଟିପାରିବା, ଏଭଳି ଚିନ୍ତା ନେଇ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ବଢ଼ିବା। ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।